ବିହନରେ ମିଶାଇ ବିଶୋଧନ କରନ୍ତୁ। ମଞ୍ଜି ବୁଣି ସାରିଲା ପରେ ପ୍ରତି ଲିଟର ପାଣିରେ 2 ଗ୍ରାମ କାର୍ବନଡାଜିମ୍ ନାମକ ଫିମ୍ପିନାଶକ ମିଶାଇ ମାଟିକୁ ଭଲ ଭାବରେ ଭିଜାନ୍ତୁ। ତଳି
ଏଥର ଶୁଣନ୍ତୁ ପାଣିପାଗର ସୂଚନା। ପାଣିପାଗ ସୂଚନାରୁ ଜଣାଯାଇଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଜିଲ୍ଲାଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ରହିବ।
वार्ताः श्रूयन्ताम्। प्रवाचकः दिव्यानन्द झा। प्रधानमन्त्री नरेन्द्र मोदी अद्य आरभ्य द्विदिवसीय यात्रा प्रसंगे गुजरातं प्रतिष्ठते। प्रातः 10:30 वादने असौ अम्बाजी मन्दिरे अर्चनां करिष्यति। सः मेहसाणा नगरे विविध विकास परियोजनानां शिलान्यासं च करिष्यति। श्वः सः केवडिया नगरं गमिष्यति, यत्र सः स्टैच्यू ऑफ यूनिटी इत्यत्र पुष्पाञ्जलिम् अर्पयिष्यति। तत्र सः नैकेषां विकास परियोजनानां शिलान्यासं च करिष्यति।
एंड अगर चैंपियंस ट्रॉफी में नहीं खेले तो जैसे हिंदी में बोलते हैं, बवाल मचेगा इंग्लैंड में, जरूर होगा। And a couple of players in England themselves are not ready for long contracts. Stokes, I think, was being offered a 3-year contract, is not taking it. तो हमने देखा, someone like Chris Gayle wanted to play only T20. अब इंग्लैंड में क्या हो रहा है?
ସମ୍ବାଦ ପଢୁଛନ୍ତି ଚନ୍ଦନ ଘୋଷ। ମୁଖ୍ୟ ସମ୍ବାଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠାରୁ ଦୁଇଦିନିଆ ଗୁଜରାଟ ଗସ୍ତରେ ଯାଇ 5960 କୋଟି ଟଙ୍କା ବ୍ୟୟ ଅଟକଳରେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ। ପ୍ରଧାନମନ୍ତ୍ରୀ ଆସନ୍ତାକାଲି ନୂଆଦିଲ୍ଲୀରେ ମେରି ମାଟି ମେରା ଦେଶ ଅଭିଯାନ ଉଦ୍ଯାପନୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଆନ୍ଧ୍ରପ୍ରଦେଶରେ ଗତକାଲି ରାତିରେ ଟ୍ରେନ୍ ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ଓ 30ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆହତ। ମୃତକଙ୍କ ପରିବାର ବର୍ଗ ଲାଗି ରେଳବାଇ ପକ୍ଷରୁ 10 ଲକ୍ଷ ଟଙ୍କା ଏବଂ ପ୍ରଧାନମନ୍ତ୍ରୀ ଜାତୀୟ ରିଲିଫ୍ ପାଣ୍ଠିରୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରାଯାଇଛି। ଭାରତ ଓ କାଜାଖସ୍ତାନ ମଧ୍ୟରେ କ୍ୟାଜେଣ୍ଟ 2023 ସମରାଭ୍ୟାସ ଆଜିଠାରୁ କାଜାଖସ୍ତାନର ଓଟାରଠାରେ ଆରମ୍ଭ ହେବ ଏବଂ ଆଇସିସି ପୁରୁଷ କ୍ରିକେଟ୍ ୱାର୍ଲଡ କପ୍ରେ ଗତକାଲିର ମ୍ୟାଚ୍ରେ ଭାରତ ଇଂଲଣ୍ଡକୁ 100 ରନ୍ରେ ପରାସ୍ତ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠାରୁ।